ଏଠି ବାଘର ଗୋଟେ ଇଏ ଅଛି ନା, ଏଇଟା କ'ଣ ପଥର ପଥର ହେଇଛି କି? ହଁ, ଅଛି। ସେପଟେ ସବୁ ଲାଇଟିଂ ଶୋ ବି ହବ। ଏ ନୂଆ ଟାଇପ୍ର ସବୁ ଲାଇଟ୍ ଲାଗିଛି, ସବୁ ଡାଇମଣ୍ଡ କଟ୍ ଲାଇଟ୍ ଗୁଡ଼ା ସବୁ ବଢ଼ିଆ କୁଲ୍ ଲାଗୁଛି ପୁରା। ଦେଖନ୍ତୁ, ସବୁ ଭେରାଇଟିର କଲର୍ ୟା ଭିତରୁ ବାହାରୁଛି। ସରିଗଲା ଶୋ, ସରିଗଲା ବର୍ତ୍ତମାନ।
କଣ ଆମେ ଆଇଲା ସରିଗଲା। ଦେଖିବା ପାଇଁ, ଶୋ ଦେଖିବା ପାଇଁ।
ଶୋ ଦେଖିବା ପାଇଁ ପୁରା ହଜାର ହଜାର ଲୋକ। ଜୟ ହିନ୍ଦ ଲେଖା ହେଲା, ଜୟ ହିନ୍ଦ। ପର ଡିଜାଇନ ହେଲା ସବୁ। ଆର ପଟକୁ ଯିବେ, ପୁରା ଫେସ୍ଟା ଆସିବ। ଏଠି ଆଉ ଥରେ ଆସିକି ଭିଡ଼ିଓ କରିଛି ମୁଁ। ତ ଏଇଟା ଆଉ ଥରେ ମୁଁ ଆସିଛି ମିସେସ୍ ସହିତ ଦେଖିବା ପାଇଁ କେମିତି କ'ଣ ଆଉ ଟିକେ ଭଲରେ। ସେଦିନ ତ ବହୁତ ଭିଡ଼ ଥିଲା, ଆଜି ଟିକେ ପୁରା ଫାଙ୍କା ଫାଙ୍କା ଅଛି। ଆଉ ଗାଡ଼ି ଟିକେଟ୍ ସବୁ ବି 10 ଟଙ୍କା ଭଳିଆ ନେଉଛନ୍ତି। ଏଇଠି ଦେଖନ୍ତୁ, ଲଣ୍ଠନ ନା, ଲଣ୍ଠନ ନୁହେଁ, ଲଣ୍ଠନ ଭଳିଆ ଦେଖାଯାଉଛି, ଲାଇଟ୍ ଲାଗିଛି ତା ଭିତରେ। ଏଇଭଳିଆ ଜେଲ୍ ଅଛି। ଏଇଟା ଆଉ ଥରେ କଭର୍ କରିଥିଲି, କିନ୍ତୁ ସେଦିନ ତ ଭିଡ଼ ଥିଲା, ସେଥିପାଇଁ ଇଏ କରିଛି। ତ ସେପଟେ କ'ଣ ସବୁ ଭିଡ଼ ହେଇଛନ୍ତି, କ'ଣ କରୁଛନ୍ତି କ'ଣ? ଓହୋ, ଆଚ୍ଛା, ମ୍ୟୁଜିୟମକୁ ଯିବାକୁ ଟିକଟ ଦରକାର ହେବ, ଭିଡ଼ ଅଛି ସେପଟେ। ଆଉ ହଁ, କହିଦେଉଛି ତ। ଏ ଦେଖନ୍ତୁ ଆମର।
ପୁରା ଏ ମୁଣ୍ଡ ସେ ମୁଣ୍ଡ ପୁରା।
ହଁ, ଏ ଦେଖନ୍ତୁ ଟୋପି।
ହଁ।
ମାନେ ସୁଭାଷ ବୋଷଙ୍କ ଟୋପି ଭଳିଆ ହେଇଛି, ମାନେ ଟୋପିର ଡିଜାଇନଟା। ଆଉ ହଁ, ଟୋପି ଡିଜାଇନ। ଆଉ କ'ଣ ଦେଖନ୍ତୁ, ଟୋପି ଡିଜାଇନ, ଟୋପି ଡିଜାଇନ ଏମିତିଆ ବହୁତ ଗୁଡ଼େ ଲାଗିଛି। ଏଠି ଦେଖନ୍ତୁ, ଲେଖା ହେଇଛି ଫୁଲ ଗୁଡ଼ିକୁ ଛୁଅନ୍ତୁ ନାହିଁ। ଟିକେଟ୍ କାଉଣ୍ଟର ସେପଟେ ଅଛି, ଟିକେଟ୍ କାଉଣ୍ଟର, ଲୋକ ଭିଡ଼ ଅଛନ୍ତି ସବୁ, ଭଳିଆ ଭିଡ଼।
ସେଟା ମୁଁ ଏଥିରେ ଇଏ କରିବି ଆଉ।
ହଁ, ଏଇଠି ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ମୂର୍ତ୍ତି ଅଛି ଏଠି, ବଢ଼ିଆ ମୂର୍ତ୍ତି, ନେତାଜୀ ସ୍ମାରକୀ। ଏଇଠି ତାର ବୋର୍ଡ଼ ଅଛି, ଦେଖନ୍ତୁ। ଏଣ୍ଟ୍ରି ହେବ, ଟିକେଟ୍ ଦେଖେଇକି ଏଣ୍ଟ୍ରି କରାହେବ। ପଳେଇଆ, ପଳେଇଆ, ଏଇଠି ପଳେଇଆ। ସେପଟେ ଏଇ ଗୋଟେ ଟିକେଟ୍ ଏଣ୍ଟ୍ରି ହେବ। ଟିକଟଟା କୁଆଡ଼େ ଗଲୁ? ହଁ, ଦୁଇଟା।
ଜଲ୍ଦି ଚାଲନ୍ତୁ।
ହଁ, ଜଲ୍ଦି ଗଲୁ।
ଭାଇ, ରୁହନ୍ତୁ ଭାଇ।
ହଁ।
ନାଇଁ, ସେ ତାଙ୍କୁ।
ତାଙ୍କୁ, ଆଚ୍ଛା।
ତ ଦେଖନ୍ତୁ, ଆମେ
ବର୍ତ୍ତମାନ ଏଣ୍ଟ୍ରି ହେଇଗଲା।
ଏଇଠି ଆମେ ଭିତରେ ପଶିଲୁ।
ଦେଖିଲୁ, ଏଇଭଳିଆ କେମିତି ସବୁ ପାଣି ଫାଣି ହେଇକି ଅଛି। ଆଉ ଦେଖୁଛୁ ଏପଟେ ଯେ ହଁ, ସେଇପଟେ ସବୁ ଫୁଲ ଫୁଲ ଲାଗିଛି ସବୁ।
ସେଇଠୁ ଷ୍ଟାର୍ଟିଂ।
ଆଉ ପଳେଇଆ।
ଏପର୍ଯ୍ୟନ୍ତ ପୁରା କଭର ପୁରା ଇଏ ହେଇଛି।
ପାଣି ସବୁ କେମିତି ମାନେ ଏଇଠି? ହଁ, ପାଣି ଆଡ଼କୁ। ଏଇଠି ଆମର ଇଣ୍ଡିଆନ୍ ଫ୍ଲାଗ। ଚାଲ। ହଁ, ଆରେ ଟିକଟଟାକୁ ଆଗରେ ରଖିବାକୁ ପଡ଼ିବ। ଇଏ କ'ଣ ଅଛି ଏଇଟା? ଓହୋ, ଡିସପ୍ଲେ ଫାଷ୍ଟ ଆଣ୍ଡ ସେକେଣ୍ଡ। ଏଇଠି ତାଙ୍କର ଭିଡ଼ିଓ ଚାଲିଥିବ। ସେ ଯେଉଁ ଡିସପ୍ଲେରେ ତାଙ୍କର ଯେଉଁ ମାନେ ସବୁ ନେତାଜୀଙ୍କର ପୁରୁଣା ଭିଡ଼ିଓ ସବୁ ଚାଲିଛି। ଏଠି ସବୁ ଲୋକ ବସିକି ଦେଖିପାରିବେ ତାଙ୍କର ଯେଉଁ ସବୁ ସେ ମାନେ କରିଥିଲେ ସବୁ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେହେତୁ, ସେ ସବୁ ଇଏ କରିଥିଲେ ଇଂରେଜମାନଙ୍କ ଇଏରେ। ଆପଣ ଏଠି ବାଘର ଗୋଟେ ଇଏ ଅଛି ନା, ଏଇଟା କ'ଣ ପଥର ପଥର ହେଇଛି କି? ହଁ, ଏଇଟା ସିଙ୍ଗିଲ୍ ପଥରରେ ହେଇଛି ଗୋଟେ। ହଁ, ଗୋଟେ ପଥରରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଛି ଏଠି, ବ୍ଲୁ କଲର୍ ଲାଇଟ୍। ସେପଟେ ଫାଉଣ୍ଟେନ୍ ଅଛି, ସେପଟେ ସବୁ ଲାଇଟିଂ ଶୋ ବି ହବ ଆଗକୁ। ଏ ଭାଇ, ବର୍ଷା ଆସିଲାଣି କି? ହଁ, ବର୍ଷା ତ ଆସିଲା ଭଳିଆ ଲାଗୁଛି କାଇଁ। ଆଚ୍ଛା, ନୂଆ ଟାଇପ୍ର ସବୁ ଲାଇଟ୍ ଲାଗିଛି, ସବୁ ଡାଇମଣ୍ଡ କଟ୍ ଲାଇଟ୍ ଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଲାଗୁଛି ପୁରା। ଦେଖନ୍ତୁ, ସବୁ ଭେରାଇଟିର କଲର୍ ୟା ଭିତରୁ ବାହାରୁଛି। ଟୋପି, ସୁଭାଷ ବୋଷଙ୍କ ଟୋପି କେତେ ବଡ଼ ସାଇଜ୍ର ଅଛି। ଆପଣ ପାଣି ଫାଣି ଏଠି ପିଇପାରିବେ।
ଦେଖନ୍ତୁ ଲେଜର ଯୋଉ କଣ ଯୋଉ
Fountain of leisure and video show ଚାଲିଛି ଏଠି। ଲୋକ ସବୁ ସେଠି ବସୁଛନ୍ତି।
ଦେଖନ୍ତୁ, ଦେଖିବା ପାଇଁ, ଶୋ ଦେଖିବା ପାଇଁ ସବୁ ହଜାର ହଜାର ଛୁଆ
ଶୋ ଦେଖିବା ପାଇଁ ପୁରା ହଜାର ହଜାର ଲୋକ। ଏ ଜୟ ହିନ୍ଦ ଲେଖା ହେଲା, ଜୟ ହିନ୍ଦ। ଶୋ ସରିଗଲା ବର୍ତ୍ତମାନ।
କଣ, ଆମେ ଆଇଲା ବେଳକୁ ସରିଗଲା ପୁଣି ଆଉଥରେ।
ବସିବା ପାଇଁ ସିଟ୍ ପଡ଼ିଛି ଏଠି, ଦେଖନ୍ତୁ, ବସିବେ କ'ଣ ବି ଆରାମସେ ଏଠି ପବନ ଖାଇବେ, ବଢ଼ିଆ। ଦେଖନ୍ତୁ, ଓ ସେଠି ଗଛରେ ସବୁ ଲାଇଟ୍ ଫାଇଟ୍ ଲାଗିଛି। ସେପଟେ ଦେଖନ୍ତୁ, ବଢ଼ିଆ ପବନ। କଟକ ଭିତରେ ଇଏ ସବୁଠୁ ବଡ଼ ପାର୍କ ମ୍ୟୁଜିୟମ୍ ଆମର, ପାର୍କ କମ୍ ମ୍ୟୁଜିୟମ୍ ଇଏ। ବସିକି ପାରିବେ, ପ୍ଲସ୍ ସେଠି ଦୋକାନ ଫୋକାନ ଖୋଲିଗଲେ ବି ଆପଣ ଖାଇ ବି ପାରିବେ ୟା ଭିତରେ। ଦେଖନ୍ତୁ, ପର ଡିଜାଇନ ହେଲା, ସବୁ ଲାଇଟ୍ ଲାଗିଛି, କଲରଫୁଲ୍ ଲାଗୁଛି ପୁରା। ଲେଖା ହେଇନି ଗୋପବନ୍ଧୁଙ୍କର ବୋଧେ। ସବୁ ଷ୍ଟାଚୁ ଅଛି, କିନ୍ତୁ ଲେଖା ହେଇନି କାହା ନାଁ। କିନ୍ତୁ ଯିଏ ଜାଣିଥିବେ ସେ ତ ଜାଣିପାରିବେ, କିନ୍ତୁ ଯିଏ ଜାଣିନଥିବେ ସେ କେମିତି ଜାଣିବେ? ଦେଖନ୍ତୁ ଷ୍ଟାଚୁ ସବୁ ଇନଭିଜିବୁଲ୍ ଇଏ, କିନ୍ତୁ ଆରପଟକୁ ଯିବେ ପୁରା ଫେସ୍ଟା ଆସିବ। ସାମ୍ନାରେ ଛିଡ଼ା ହେଲେ କିଛି ଜଣା ପଡ଼ିବନି, ଇନଭିଜିବୁଲ୍ ସେମିତି ବନା ହେଇଛନ୍ତି।
ଦେଖନ୍ତୁ ନେତାଜୀଙ୍କ
ଦାଣ୍ଡି ଯାତ୍ରା ଏଇଠି ତଳେ ଲେଖା ହେଇଛି ସବୁ, ଦାଣ୍ଡି ଯାତ୍ରା ଯୋଉ ଟାଇମ୍ର ସେଇ ମାନେ ସେଇଗୁଡ଼ା ସବୁ ପୋର୍ଟ୍ରେଟ୍ ହେଇଛି ଏଠି। ଆଉ ଗାନ୍ଧିଜୀଙ୍କ ସହିତ ଏଠି Mahatma Gandhi during Indian civil disobedience movement.
ଭିତରକୁ ଯାଇହବନି।
ନା, ଭିତରୁ ଯାନି, ଭିତରୁ ଯାନି, ସେ ସବୁ ଜିନିଷ ଲାଗିଛି ନା, ଦୂରତା ଅବଲମ୍ବନ କରନ୍ତୁ। ଏଇଠି ଲେଖା ହେଇଛି, ଭିତରକୁ ଜମା ଯିବେନି। ଏଇଠି ସବୁ ଲେଖା ହେଇଛି, ଆପଣ ଏଇ ଦୂରରୁ ହିଁ ସବୁ ଦେଖିପାରିବେ। ଦେଖନ୍ତୁ, ୱେଷ୍ଟେଜ୍ ମ୍ୟାଟେରିଆଲ ସବୁ ତିଆରି ହେଇଛି ପଛପଟ। ସବୁ ଲେଖା ହେଇଛି, ହ୍ୟୁମାନିଟି ଜିନ୍ଦାବାଦ, ଆଜାଦି, ଫ୍ରିଡମ୍ is not given, ସବୁ ଲେଖା ହେଇଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ଲେଖା ହେଇଛି ୟା ଭିତରେ।
ଏଇଟା ଅନ୍ଧାର କାହିଁକି ଅଛି?
ନାଇଁ, ୟା ଭିତରେ ଗୋଟେ ଲାଇଟ୍ ଜଳେ, କିନ୍ତୁ ବର୍ତ୍ତମାନ ନାଇଁ, ଜଳିନି।
ଜଳିନି କାହିଁକି?
ସେ ଏବେ 6ଟା ବେଳକୁ ବନ୍ଦ ହେଇଯାଉଛି ଏଇଟା। ଆପଣ ଆସିଲେ 6ଟା ଭିତରେ ଆସିବେ, ହେଲା କି?
ଜଣା ଯାଉନି।
6ଟା ଭିତରେ ଆସିବେ, 6ଟା ଭିତରେ ଆସିଲେ ହିଁ ସବୁ ଜିନିଷ ଦେଖିପାରିବେ।